ସୁମନ ସାରଙ୍କର ସେବାନିବୃତ୍ତି ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ। କଟକର ଚୌଧୁରୀ ବଜାରସ୍ଥିତ ମ୍ୟୁନିସିପାଲ ମଡେଲ ହାଇସ୍କୁଲର ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ସୁମନ ସାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସ୍ଥାନୀୟ ଟାଉନ ହଲର ଆର୍ଟ ଗ୍ୟାଲେରୀରେ ପ୍ରଦାନ କରାଯାଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ ଯୋଗଦେଇ ସୁମନ ସାର୍ ଜଣେ ପ୍ରକୃତରେ ମହାନ ଛାତ୍ରପ୍ରିୟ ବ୍ୟକ୍ତିତ୍ୱ କହିଲେ ତେବେ ମାତ୍ର ଅତ୍ୟୁକ୍ତି ହେବ ନାହିଁ। ସେ ପାଠ ପଢ଼ାଇବା ସହିତ ପିଲାଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ପ୍ରଧାନ ଶିକ୍ଷକ ଅରୁଣ କୁମାର ବଳ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ନାଥ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ମାଧ୍ୟମିକ ଶିକ୍ଷା ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ପାତ୍ର ଯୋଗଦେଇ ସୁମନ ସାର୍ ଯେଉଁ ସ୍କୁଲକୁ ଯାଆନ୍ତି, ସେ ସ୍କୁଲର କିପରି ଉନ୍ନତି ହେବ, ପିଲାମାନେ କିପରି ଭଲ ପାଠ ପଢିବେ, ସେଥିପ୍ରତି ସେ ଅନବରତ ଲାଗି ରୁହନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ପୁରାତନ ଛାତ୍ର ସଂସଦର ସଭାପତି ରାଧାଶ୍ୟାମ ଷଡ଼ଙ୍ଗୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଡେସ୍କ ଅଫିସର ସୁଶୀଲ କୁମାର ବେହେରା, ହିନ୍ଦୀ ଶିକ୍ଷକ ସଂଘର ସମ୍ପାଦକ ବନମାଳୀ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସ୍ମରଣିକାର ମୁଖ୍ୟ ସମ୍ପାଦକ ଅକ୍ଷୟ କୁମାର ଷଡ଼ଙ୍ଗୀ, ସୁମନ ବାବୁଙ୍କ ସହଧର୍ମିଣୀ ଛବି ପ୍ରିୟଦର୍ଶିନୀ, ପୁଅ ଝିଅମାନେ ହେଲେ ସୁଜାଲ, ସୋନମ, ସୋନାଲ ଓ ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ପଣ୍ଡା, ପ୍ରଭାତୀ ସାହୁ, ଜୟନ୍ତ କୁମାର ମଲ୍ଲିକ, ଆରୁଣୀ ଅଗ୍ରୱାଲ ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଶୁଭେଚ୍ଛୁ ବୃନ୍ଦ ସହଯୋଗ କରି ସମ୍ବର୍ଦ୍ଧନା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଫୁଲ ସଦୃଶ ଆଉ ତାଙ୍କର କେୟାର ନେବାର ଦାୟିତ୍ୱ ହେଉଛି ମାଳିର। ତେଣୁ thank ଗଡ୍ ଯେ ଆମେ ସେଇ ମାଳି ହେଇଛୁ ଆଉ ଶିକ୍ଷକ ହିସାବରେ ସେ କୁନି କୁନି ଫୁଲ ରୂପୀ ଛୋଟ ଛୋଟ ପିଲାଙ୍କକୁ ପ୍ରସ୍ଫୁଟିତ କରିବା ପାଇଁ, ତାଙ୍କ ଭିତରେ ସମସ୍ତଙ୍କର କିଏ ସୁଗନ୍ଧ ଅଛି, କାହା ପାଖରେ ସୌନ୍ଦର୍ଯ୍ୟ ଅଛି, ସେ ଫୁଲ ଭିତରୁ ତାକୁ ଚିହ୍ନିକି ତାକୁ ପ୍ରସ୍ଫୁଟିତ କରିବା, ସେ ଫୁଲଟା କେମିତି ବହୁତ ସୁନ୍ଦର ଫୁଟିବ, କେମିତି ସୁନ୍ଦର ବାସ୍ନା ହେବ, ତା ପାଇଁ ଯାହା ଦରକାର, ସାର ଦରକାର, ପାଣି ଦରକାର, ଯାହା ଦରକାର ସେସବୁ ଦେଇକି ଆମେ ଯେମିତି ତାକୁ ଗୋଟେ ଭଲ ସୁନ୍ଦର ଫୁଲଟେ କରିପାରିବା, ତାହେଲେ ଆମ ଜୀବନଟା ସାର୍ଥକ ହେବ। ଆମେ ଯେଉଁଥିପାଇଁ ଆସିଛେ, ସରକାର ଆମକୁ ଯେଉଁ ନିଯୁକ୍ତ କରିଛି, ସେ କର୍ମଟା ଆମର ସଫଳ ହେବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ସମସ୍ତଙ୍କୁ ମଧ୍ୟ କୁହାଯାଏ, ଆମେ ଯେଉଁ ପ୍ରଫେସନ୍ ଅଛେ, ସେ ପ୍ରଫେସନ୍କୁ ଆମେ ଟିକେ ପ୍ରତି ଲୟାଲ ହେବା। ଆମେ ରହିଛୁ ଛୋଟ ଛୋଟ ପିଲାଙ୍କର ଜୀବନକୁ ମାନେ ଗଢ଼ିବା ପାଇଁ। ସେମାନେ ଯଦି ବହୁତ ଭଲ ରୂପେ ଗଢ଼ିବେ, ତାହେଲେ ସେମାନେ ଦେଶର ଭବିଷ୍ୟତ ହେବେ, ସେମାନେ ଦେଶକୁ ଆଗକୁ।
ସୁମନ ସାର୍ ଜଣେ ବିରଳ ଶିକ୍ଷକ ଥିଲେ। ଏତେ ଦକ୍ଷତା ଥିଲା, ଶିକ୍ଷକମାନଙ୍କ ଭିତରେ ସମ୍ପର୍କ ଥିଲା, ସଂଘ ପ୍ରତି ସମ୍ପର୍କ ଥିଲା, ପିଲାମାନଙ୍କ ପ୍ରତି ଆଦର ଥିଲା। ସ୍କୁଲରେ ସେ କେଉଁ ପୋଷ୍ଟରେ ଅଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ସ୍କୁଲଟା କେମିତି ଆଗେଇବ, ଟିଚରମାନଙ୍କ ବେଷ୍ଟ ରିଲେସନ୍ ରହିବ, ପିଲା ଭଲ ପଢ଼ିବେ, ଭଲ ରେଜଲ୍ଟ କରିବେ, ଏ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ ଥିଲା। ତେଣୁ ଆମେ ତାଙ୍କୁ ବିଦାୟ କେବେ କହିବୁନି, ରିଟାୟାରମେଣ୍ଟ ନାଁ କହିବୁନି। ସେ ଶିକ୍ଷା ବିଭାଗ ସହିତ, ଏ ସ୍କୁଲ ସହିତ, କଟକ ସହିତ ଯୋଡ଼ି ହୋଇ ରହିବେ ଏବଂ ତାଙ୍କର ଯେତିକି ଅବଦାନ ଅଛି, ତାର ଅଭିଜ୍ଞତା 40 ବର୍ଷର, ତାକୁ ଆହୁରି ବଢ଼େଇବେ।
ତାଙ୍କର ବଡ଼ ଝିଅ ସୋନମ ରାଣୀ ବିଷୟରେ ଯେତେ କହିଲେ ସେତେ କମ୍। ମୋ ବାପା ମେ ବି ଆଜ୍ ଅ ପ୍ରଫେସନ୍ ସେ ଖାଲି ହିନ୍ଦୀ ସାର୍ ଥିଲେ, କିନ୍ତୁ ସେ ସବୁ ଜିନିଷରେ ଇନଭଲ୍ଭ ଥିଲେ।
ବଳ ମ୍ୟୁନିସିପାଲିଟି ମଡେଲ ହାଇସ୍କୁଲର ପ୍ରଧାନ ବର୍ଷ ତାଙ୍କ କ୍ୟାରିୟରରେ ବହୁତ ଉଚ୍ଚକୋଟୀର କାମ କରିଛନ୍ତି ଆଉ ପରମାନଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ। ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ହସ ହସ ମୁହଁ। ଆଉ ବିଦ୍ୟାଳୟର ଯେକୌଣସି କାମ ପାଇଁ ସେ ସବୁବେଳେ ଆଗ। ପ୍ରୋବ୍ଲେମ୍ ହେଲେ ସୁମନ ସାର୍ ନିହାତି ସେଥିରେ ଇନଭଲ୍ଭ ହେଇକରି ତାକୁ ସଲ୍ଭ କରିବାରେ ସେ ସାହାଯ୍ୟ କରନ୍ତି।